ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ସଦ୍ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ସମଗ୍ର ଓଡ଼ିଶାବାସୀଙ୍କ ହୃଦୟକୁ ସ୍ପର୍ଶ କରିପାରିଛି। ଆପଣମାନେ ମୋତେ ପୂର୍ବରୁ ଆଚାର୍ଯ୍ୟ ଅରୁଣ ଭାବରେ ବା ଏବେ ବାବାଜୀ ଅମୃତାନନ୍ଦ ଭାବରେ ଅନେକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ଦେଇଥିଲେ। ସେଥିପାଇଁ ଏ ସେବକ ଆପଣଙ୍କ ପାଦ ତଳେ ସବୁବେଳେ କୃତଜ୍ଞ ହୋଇ ରହିବ ବୋଲି ଏ ସେବକର ବିଶ୍ୱାସ। ତେଣୁ ଆଜି ଏକ ଅମୃତମୟ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ହୋଇଛି, ଯେଉଁ ଚ୍ୟାନେଲ୍ର ନାଁ ରହିଛି ସତ୍ସଙ୍ଗ। କେବଳ ଭଗବାନଙ୍କର କଥା, ଜଗନ୍ନାଥଙ୍କର କଥା, ହରି କଥା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସେବକର ଏକ ନୂତନ ପ୍ରୟାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଚ୍ୟାନେଲଟିକୁ ସମସ୍ତେ ବିପୁଳ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ, ଯାହାଫଳରେ ଜଗନ୍ନାଥଙ୍କର ଅମୃତମୟ କଥା, ଭଗବାନଙ୍କର ଅମୃତମୟ କଥା, ଭାଗବତ, ରାମାୟଣ ଆଦି ଉପନିଷଦ ଆଦି ଅନେକ ପ୍ରସଙ୍ଗ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ଏକ ରାମରାଜ୍ୟ ଗଢ଼ି ତୋଳିବାର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସରେ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଏ ସେବକର ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ। ଆମେ ଆଜି ଏକ ଅମୃତମୟ କାହାଣୀ ଶୁଣିବା, ଯେଉଁ କାହାଣୀ ଆପଣଙ୍କ ଆଖିରେ ନିଶ୍ଚୟ ଲୁହକୁ ସଞ୍ଚରିତ କରିବ ବୋଲି ଏ ସେବକର ଆଶା ଓ ବିଶ୍ୱାସ। ଏ ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ପୁରୀ ଜଗନ୍ନାଥ ମନ୍ଦିରର ବଡ଼ଦାଣ୍ଡ ନିକଟସ୍ଥ ସିଂହଦ୍ୱାରରେ ଗୋଟିଏ 12 ବର୍ଷର ପିଲା, ବାପା ଛେଉଣ୍ଡ ହେଇଯାଇଥାଏ। ଘରେ କେବଳ ମାଟି ଆଉ ପୁଅଟିଏ, କେବଳ ମା ଆଉ ପୁଅ ଦୁଇ ଜଣ ରହୁଥାନ୍ତି। ପାଦରେ ଚପଲ ନଥାଏ, ଖାଲି ପାଦରେ ହାତରେ କିଛି ବଳିତା ଧରି 12 ବର୍ଷର ବାପ ଛେଉଣ୍ଡ ପିଲାଟି ଚାଲି ଯାଇଥାଏ ଶ୍ରୀମନ୍ଦିର ସାମ୍ନାରେ ଥିବା ସିଂହଦ୍ୱାର ନିକଟକୁ। ଏପ୍ରିଲ ମାସ ଖରା, ପିଲାଟି ଖାଲି ପାଦରେ ପିଚୁ ରାସ୍ତା ଉପରେ ଠିଆ ହେଇ ଚିତ୍କାର କରୁଥାଏ, ବଳିତା ନବ ବଳିତା, ବଳିତା ନବ ବଳିତା, ବଳିତା ନବ ବଳିତା। କିଛି ଭକ୍ତ ଆସୁଥାନ୍ତି, 10 ଟଙ୍କା ଆଉ 20 ଟଙ୍କା ପିଲାଟି ହାତକୁ ବଢ଼େଇ ଦେଇ କିଛି କିଛି ବଳିତା ନେଉଥାନ୍ତି। କିନ୍ତୁ ଖାଲି ପାଦରେ ଚପଲ ନଥିବା ଯୋଗୁଁ ପାଦ ପିଲାଟିର ତାତି ଯାଉଥାଏ। 5 ମିନିଟ୍ ପରେ ଯାଉଥାଏ, ପାଦକୁ ପାଣିରେ ବୁଡ଼େଇ ଦେଉଥାଏ, ପୁଣି ଆସିକିରି ତତଲା ପିଚୁ ଉପରେ ଠିଆ ହେଇ 5 ମିନିଟ୍ ବଳିତା ବିକୁଥାଏ। ପୁଣି 5 ମିନିଟ୍ ପରେ ଯେମିତି ପାଦ ତାତି ଯାଉଥାଏ, ପିଲାଟି ଯାଇକିରି ପୁଣି ପାଦକୁ ପାଣିରେ ବୁଡ଼େଇ ଦେଉଥାଏ। ଓଡ଼ିଶା ବାହାରୁ ଆସିଥିବା ଜଣେ ଶ୍ରଦ୍ଧାଳୁ ଭକ୍ତ ପିଲାକୁ ନିରୀକ୍ଷଣ କରୁଥାନ୍ତି। ଏହିପରେ ସିଂହଦ୍ୱାର ସାମ୍ନାରେ ଥିବା ଦୋଳମଣ୍ଡପ ସାହିର ଆରମ୍ଭରେ ଗୋଟିଏ ଚପଲ ଦୋକାନ ଉପରେ ଭକ୍ତଙ୍କର ଦୃଷ୍ଟି ପଡ଼ିଲା। ଭକ୍ତ ଚାଲିଗଲେ ଆଉ ସେ ଚପଲ ଦୋକାନରୁ ଦୁଇଟି ଚପଲ କିଣି ଆଣିଲେ ଆଉ ଗୋଟିଏ ଛତା କିଣି ଆଣିଲେ। ଆଣିକିରି ପିଲାଟି ପାଖରେ ପହଞ୍ଚିଗଲେ। ପିଲାଟି ପାଦ ତଳେ ଦୁଇଟି ଚପଲ ରଖିଦେଇ କହିଲେ, ଧନରେ, ଇଏ ଜୋତା ଆଜିଠୁ ତୋର। ଛତାକୁ ଖୋଲି ଦେଇ କହିଲେ, ଧନରେ, ଇଏ ଛତାଟି ଆଜିଠାରୁ ତୋର। ଇଏ କଥା ଶୁଣି ସାରିଲା ପରେ, ଇଏ କଥାକୁ ଦେଖି ସାରିଲା ପରେ 12 ବର୍ଷ ପିଲାରୁ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହିଗଲା। ପିଲା କାନ୍ଦି କାନ୍ଦି କହୁଛି, ସତରେ ତମେ ଜଗନ୍ନାଥ ନା? ତମେ ମହାପ୍ରଭୁ ଜଗନ୍ନାଥ ନା? ତମେ କାଳିଆ ସାଆନ୍ତ ନା? ତମେ ଆସିଛ ନା? କାଲି ରାତିରେ ମୁଁ ସ୍ୱପ୍ନ ଦେଖିଥିଲି ପ୍ରଭୁ। ମୁଁ ଆପଣଙ୍କୁ କାନ୍ଦି କାନ୍ଦି କାଲି ସ୍ୱପ୍ନରେ କହିଲି, ପ୍ରଭୁ, ମୁଁ ବଳିତା ବିକି ପାରୁନି, ମୋ ପାଦ ତାତି ଯାଉଛି, ଆପଣ ମୋତେ ହଳେ ଚପଲ ଦିଅନ୍ତୁ। ଆପଣ ଏ ଭକ୍ତର ଡାକ ଶୁଣି ପ୍ରଭୁ ସକାଳୁ ସକାଳୁ ଚପଲ ନେଇ ଚାଲି ଆଇଲେ। ହେ ପ୍ରଭୁ, ଆପଣ ଏ ଭକ୍ତର ଦୁଃଖ ଶୁଣିଲେ, ଆପଣ ସତରେ ପ୍ରଭୁ ଜଗନ୍ନାଥ ନା? ଲୋକଟି ଏ କଥା ଶୁଣି ସାରିଲା ପରେ, 12 ବର୍ଷର ପିଲାଟିର କଥା ଶୁଣି ସାରିଲା ପରେ ଲୋକଟି ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହିଗଲା। ଲୋକଟି କାନ୍ଦି କାନ୍ଦି କହିଲା, ଧନରେ, ନା, ମୁଁ ଜଗନ୍ନାଥ ନୁହଁ। ନା, ନିଶ୍ଚୟ ତମେ ଜଗନ୍ନାଥ। ପ୍ରଭୁ, ତୁମେ ମୋତେ କାଲି ରାତିରେ କହିଥିଲ ଆସିବ ବୋଲି, ତୁମେ ମୋତେ କାଲି ରାତିରେ କହିଥିଲ ଚପଲ ହଳେ ଆଣି ଦେବ ବୋଲି, ତମେ ହିଁ ଜଗନ୍ନାଥ, ତମେ ହିଁ ଜଗନ୍ନାଥ। ଭକ୍ତ ଜଣକ କହିଲା, ନାଇଁ ରେ ଧନ, ମୁଁ ଜଗନ୍ନାଥ ନୁହଁ। ନାଇଁ ରେ ଧନ, ତୁ ବି ଯେମିତି ମଣିଷ, ମୁଁ ବି ସେମିତି ମଣିଷ। ମୁଁ ଦେଖିଲି ତୋ ପାଦ ତଳେ ଚପଲ ନାହିଁ, ତୋ ପାଦ ତାତି ଯାଉଛି, ମୁଁ ଆଣି ଦୁଇ ହଳ ଚପଲ ଦେଲି, ମୁଁ ଜଗନ୍ନାଥ ନୁହଁ। ପିଲାଟି କାନ୍ଦି କାନ୍ଦି କହୁଛି, ତମେ ସିନା ଜଗନ୍ନାଥ ନୁହଁ, ନିଶ୍ଚୟ ଜଗନ୍ନାଥଙ୍କର ସାଙ୍ଗ ହେଇଥିବ। କାଳିଆ ସାଆନ୍ତ ତୁମକୁ ହିଁ ପଠେଇଛି ତା ଭକ୍ତ ପାଖକୁ। ସତ କୁହ, ତମେ ଜଗନ୍ନାଥଙ୍କର ସାଙ୍ଗ ନା? ତମେ ମହାପ୍ରଭୁଙ୍କର ସାଙ୍ଗ ନା? ତମେ କାଳିଆ ସାଆନ୍ତର ସାଙ୍ଗ ନା? ଲୋକଟି କାନ୍ଦି କାନ୍ଦି ଦୂରକୁ ଚାଲି ଆସିଲା ଆଉ ଚିନ୍ତା କଲା, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ପତିତ ପାବନ, ମୁଁ ସିନା ପ୍ରଭୁ ଜଗନ୍ନାଥ ହେଇପାରିବିନି, କିନ୍ତୁ ଆପଣଙ୍କର ତ ଭକ୍ତ ହେଇପାରିବି, ଆପଣଙ୍କର ବନ୍ଧୁ ହେଇପାରିବି, ଆପଣଙ୍କର ତ ସାଙ୍ଗ ହେଇପାରିବି।
ତେଣୁକରି ହେ ଭକ୍ତବୃନ୍ଦ, ହେ ସଜ୍ଜନମାନେ, ଇଏ ଅମୃତମୟ କଥା କହିବାର ମୂଳ କାରଣ ହେଲା, ଆମେ ସିନା ପ୍ରଭୁ ଜଗନ୍ନାଥ ହେଇପାରିବାନି, ଆମେ କିନ୍ତୁ ଜଗନ୍ନାଥଙ୍କର ଜଣେ ଜଣେ ଭକ୍ତ ହେଇପାରିବା, ଜଗନ୍ନାଥଙ୍କର ଜଣେ ଜଣେ ବନ୍ଧୁ ହେଇପାରିବା। ତେଣୁ ହେ ସଜ୍ଜନମାନେ, ଭଗବାନ ଧରାବତରଣ ନ କରିକିରି ଆପଣମାନଙ୍କ ମାଧ୍ୟମରେ ହିଁ ଜଗତର କଲ୍ୟାଣ କରନ୍ତି। ଭଗବାନ କାହାରି ନା କାହାରି ମାଧ୍ୟମରେ ଦୁଃଖୀ ରଙ୍ଖୀ ସାଧୁ ସନ୍ତଙ୍କର ସେବା କରିବା ପାଇଁ ଆଗେଇ ଆସନ୍ତି। କିନ୍ତୁ ହେ ସଜ୍ଜନମାନେ, ଆପଣ ସିନା ଜଗନ୍ନାଥ ହେଇପାରିବେନି, କିନ୍ତୁ ଜଗନ୍ନାଥଙ୍କର ତ ବନ୍ଧୁ ହେଇପାରିବେ। ଆପଣଙ୍କ ହାତରେ ତ ହଜାର ହଜାର ଦୀନ ରୁକ୍ଷୀ ଦରିଦ୍ର ସାଧୁ ସନ୍ଥମାନେ ସେବା ପାଇପାରିବେ। ତେଣୁକରି ହେ ସଜ୍ଜନମାନେ, ଆପଣ ଚେଷ୍ଟା କରନ୍ତୁ ସବୁବେଳେ ସର୍ବଦା କିଛି ପରିମାଣରେ ଏ ଦୀନ ଦୁଃଖୀ ଦରିଦ୍ର ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ଯିଏ ସେବା କରେ ସିଏ ହିଁ ବାସେ, ସେବାକୁ ଓଲଟେଇ ଦେଲେ ବାସେ। ମାନବ ସେବା ହିଁ ମାଧବ ସେବା, ନର ସେବା ନାରାୟଣ ସେବା। ଭଗବାନ ନିଜେ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ତେ ପାପ୍ଲୁବନ୍ତି ମାମେବ ସର୍ବଭୂତ ହିତେରତା। ସିଏ ମୋତେ ପାଇବ ଯିଏ ସମସ୍ତଙ୍କର ହିତ ଚିନ୍ତା କରୁଥିବ, ସମସ୍ତଙ୍କର କଲ୍ୟାଣ ଚିନ୍ତା କରୁଥିବ। ମଦାତ୍ମା ସର୍ବଭୂତାତ୍ମା, ଯିଏ ମୋ ଭିତରେ ଅନ୍ୟମାନଙ୍କୁ ଦେଖିପାରେ, ଅନ୍ୟମାନଙ୍କ ଭିତରେ ମୋତେ ଦେଖିପାରେ, ସିଏ ହିଁ ହେଉଛି ମୋର ପ୍ରକୃତ ଭକ୍ତ, ସିଏ ହେଉଛି ମୋର ପ୍ରକୃତ ବନ୍ଧୁ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ଚେଷ୍ଟା କରନ୍ତୁ ଭଗବାନଙ୍କର ଜଣେ ଜଣେ ବନ୍ଧୁ ହେବା ପାଇଁ। ଦେଖିବେ ଇଏ ଦୁର୍ଲଭ ମଣିଷ ଜୀବନ ଆପଣଙ୍କର କୃତାର୍ଥ ହେଇଯିବ। ଭାଗବତ ଭଗବାନ ଅତି ଅମୃତମୟ ଭାବରେ କହିଲେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହି ତଳେ। ଅନେକ ଜନ୍ମର ତପସ୍ୟା ବଳରେ ଆପଣମାନଙ୍କୁ ଯେଉଁ ଦୁର୍ଲଭ ମଣିଷ ଶରୀରଟିଏ ମିଳିଛି, ଏ ଦୁର୍ଲଭ ମଣିଷ ଶରୀରଟିଏ ଆପଣଙ୍କର କୃତାର୍ଥ ହେଇଯିବ ଯଦି ପରୋପକାରାୟ ଇଦମ୍ ଶରୀରମ୍, ଏ ଶରୀର ଯଦି ଜଗତର କଲ୍ୟାଣରେ ଲାଗିଲା, ତା ହେବ ମାଧବ ସେବା। ମାନବ ସେବା ହିଁ ମାଧବ ସେବା। ତେଣୁକରି ହେ ସଜ୍ଜନମାନେ, ଆପଣ ଚେଷ୍ଟା କରନ୍ତୁ କିଞ୍ଚିତ କିଞ୍ଚିତ ପରିମାଣରେ ଲୋକମାନଙ୍କର ସେବା କରି ଜଗତନାଥ ଜଗନ୍ନାଥଙ୍କର ବନ୍ଧୁଟି ହେବା ପାଇଁ। ଆପଣମାନଙ୍କର ମଙ୍ଗଳ କାମନା କରି ଗୋଟିଏ ଗୋଟିଏ ସବସ୍କ୍ରାଇବର ଅପେକ୍ଷା କରି ଏ ଅମୃତମୟ ଭାବରେ ଏ ସେବକ ଆଜି ବିରାମ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।